ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାରେ ପୂର୍ବ ପ୍ରଚଳିତ ବିଜୁ ଜୟନ୍ତୀ ପରିବର୍ତ୍ତେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ହୋଇଛି। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବା ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଏପ୍ରିଲ 24ରେ ଉଦ୍ଘାଟନ ହୋଇଛି। ଏଥିରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଉପଜିଲ୍ଲାପାଳ ପ୍ରଭାସ ବେଉରା, ତହସିଲଦାର ଦିଲ୍ଲୀପ ସେଠୀ, ବିଡିଓ ସୌରଭ କଲ୍ୟାଣ, ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ପତି, ଉପାଧ୍ୟକ୍ଷ ବରୁଣ ସର, ଜଣେ ଜିଲ୍ଲା ପରିଷଦ ସଭ୍ୟ, କିଛି ସରପଞ୍ଚ, ସମିତି ସଭ୍ୟ, କିଛି ମହିଳା ଗ୍ରୁପ୍ ଉପସ୍ଥିତ ରହିଥିଲେ। କିଛି ବିଭାଗର କିଛି ଷ୍ଟଲ୍ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆରମ୍ଭରୁ ପ୍ରବଳ ଗରମ ସତ୍ତ୍ୱେ ଅବ୍ୟବସ୍ଥା, ସଭାସ୍ଥଳରେ ଫ୍ୟାନ୍ ନଥିବା, ଚିଠିରେ ସମୟ ଦିଆଯାଇନଥିବା, 10ଟାରେ କହି 12ଟା 30 ପରେ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ପାଇଁ ଉପସ୍ଥିତ ଅତିଥି ଓ ଲୋକମାନେ ଗରମରେ ଅପେକ୍ଷା କରି କରି ସିଝି କରି ଅସନ୍ତୁଷ୍ଟ ହୋଇ ସଭାସ୍ଥଳ ତ୍ୟାଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଗରମ ପାଣି ସମସ୍ତଙ୍କୁ ଦିଆଯିବା ଅସନ୍ତୋଷକୁ ବଢ଼ାଇ ଦେଇଥିଲା। ତେବେ ଜନତା ଜନାର୍ଦନଙ୍କ ପାଇଁ ପାଳିତ ହେଉଥିବା ପଞ୍ଚାୟତରାଜ ଦିବସରେ ଜନସାଧାରଣ ଅବହେଳିତ ହେବା ଓ ଘୋର ଅବ୍ୟବସ୍ଥା ଘଟଣା ତଥା ବ୍ଲକ ପ୍ରଶାସନର ପାରିବା ପଣିଆ ପଦାରେ ପକାଇ ଦେଇଥିବା ଜନସାଧାରଣରେ ଆଲୋଚନା ହେଉଛି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।